Jay Jagannath, welcome to my channel. ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶା ଫେମସ୍ ଛୁଞ୍ଚି ପତ୍ର ପିଠା। ଏଇଟା ଖାଇବା ବହୁତ ହି ସୁଆଦିଆ ହେଇଥାଏ ଆଉ ଏଇଟା ବନେଇବା ବହୁତ ସହଜ। ତ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କେତେ କଅଁଳିଆ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଏଠି ମୁଁ 400 ଗ୍ରାମ ପିଠା ବନା ଅରୁଆ ଚାଉଳ ସହିତ 100 ଗ୍ରାମ ଭାତ ଚାଉଳକୁ ମିଶାଇ 8 ଘଣ୍ଟା ପାଇଁ ବତୁରେଇ ନେଇଛି। ତା ସହିତ ଏଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କରିନେଇଛି, ଅଳ୍ପ ଗୁଆ ଘିଅ ନେଇଛି, ଦୁଇଟି ଗୁଜୁରାତିକୁ ନେଇଛି, ମୁଁ ଏଠି ଲୁଣ ନେଇଛି, ତା ସହିତ ଚିନି ନେଇଛି। ଏଇ ଅଳ୍ପ ସାମଗ୍ରୀରେ ହିଁ ଏଇ ଛୁଞ୍ଚି ପତ୍ର ସୁଆଦିଆ ପିଠାଟି ପ୍ରସ୍ତୁତ ହୋଇଯିବ। ପ୍ରଥମେ ମୁଁ ଏଇ ବତୁରେଇକି ରଖିଥିବା ଚାଉଳ ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ଆକୁ ଭଲ ଭାବରେ ପେଶି ନେବି। ଏକଦମ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ହେଇଛି। ଏଇଟା ଆପଣ ବେଶୀ ପାଣିଆ କରିବେନି କି ବହୁତ ବହଳିଆ କରିବେନି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ତାର ଭଳିଆ ଆସୁଥିବ। ଦେଖନ୍ତୁ, ଏଇଭଳି ଭାବରେ ହିଁ ଏଇ ପିଠଉଟିକୁ ରଖିବେ। ଏଇ ପିଠଉଟିକୁ ଏବେ ମୁଁ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ରଖିଥିବା ଏଇ କୋରା ନଡ଼ିଆଟିକୁ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବି। କଢ଼େଇ ଗରମ ହେବା ମାତ୍ରେ ସେଥିରେ ଗୋଟେ ଛୋଟ ଚାହା କପ୍ରେ ଗୋଟେ କପ୍ ପାଣି ମୁଁ ନେଇଛି ଏବଂ ସେଇ ପାଣିଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣିଟିରେ ବବଲ୍ସ ଆସିଲାଣି ଆଉ ଏ ପାଣିଟି ଭଲ ଭାବରେ ଫୁଟିଗଲାଣି। ଫୁଟିବାର ସାଙ୍ଗେ ସାଙ୍ଗେ ମୁଁ ରଖିଛି ଏଠି 8 ଚାମଚ ସଫା ଚିନିକୁ ବ୍ୟବହାର କଲି। ଏଇ ସଫା ଚିନିକୁ ଏଇ ପାଣିରେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବି ଆଉ ଗୋଟିଏ ଭଲ ଶିରା ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଏଇ ଚିନିଟି କିଭଳି ଭାବରେ ମେଲ୍ଟ ହେଇଗଲାଣି ଆଉ ଟିକେ କମିଯାଇଛି ପାଣି ସେଥିରେ। ସେଇ ଟାଇମ୍ରେ ମୁଁ ଏଇ ଯେଉଁ ରଖିଥିବା କୋରା ନଡ଼ିଆଟିକୁ ଆଡ଼୍ କରିଦେଲି। ଦେଖନ୍ତୁ, ଏଇ ନଡ଼ିଆଟିକୁ ମଧ୍ୟ ବହୁତ ଭଲ ଭାବରେ ସେଇ ଚିନି ଶିରା ସହିତ ମିଶାଇ ନେବି ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ। ଏବେ ରଖିଥିବା ଏଇ ଗୁଜୁରାତି ଗୁଣ୍ଡକୁ ମୁଁ ଏଥିରେ ପକାଇଦେବି। ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏଇ ପୁର ସହିତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ନାଡ଼ଉଛି। ଏଇଟା ମୁଁ ଗ୍ୟାସ୍ରେ ସେତେ ପର୍ଯ୍ୟନ୍ତ ରଖିବି, ଏଇ ଦେଖାଯାଉଥିବା ପାଣି ଗୁଡ଼ିକ ଯେତେ ପର୍ଯ୍ୟନ୍ତ ପୁରା ଶୁଖି ନ ଯାଇଥିବ। ଏକଦମ ଶୁଖିଗଲା ପରେ ହିଁ ଏଇ ପୁରଟି ପ୍ରସ୍ତୁତ ହେଇଯିବ। ତ ଏଇ ପୁରଟି କୁ ସେତେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ କରିବେ। ଏଇଟା ବେଶୀ ହାଇ ଆଞ୍ଚରେ କଲେ ଏଇଟା କୁହୁଳି ଯିବ। ଦେଖନ୍ତୁ, ଏଇ ଥିବା ପୁରରେ ଯେତେକ ପାଣି ଥିଲା ସବୁ ଶୁଖିଯାଇଛି। ଏଇଟା ଏକଦମ ଡ୍ରାଏ ହେଇଯାଇଛି। ଏବେ ଏଇ ପୁରଟିକୁ ମୁଁ ଗୋଟେ ପାତ୍ରକୁ ଖୋଲି ନେବି। ଏଇଟା କେତେ ସୁନ୍ଦର ବାସ୍ନା ମଧ୍ୟ ଏଥିରେ ଗୁଜୁରାତିର ବାସ୍ନା ଆସୁଛି। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ଗୋଟେ ପାତ୍ରକୁ ଖୋଲି ନେଉଛି। ତ ଫ୍ରେଣ୍ଡସ୍, ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ କଅଁଳିଆ ଲାଗିଥାଏ। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆମ ଓଡ଼ିଶାରେ ତ ବହୁତ ଫେମସ୍, ସମସ୍ତେ ଛୁଞ୍ଚି ପତ୍ର ପିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏବେ ମୁଁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଥିବା ଏଇ ପିଠଉଟିକୁ ଏବେ ଭଲ ଭାବରେ ଟିକେ ଗୋଳେଇ ନେଇ ଯେତିକ ମୁଁ ଏବେ ପିଠା ବନେଇବି ସେତିକ ହିଁ ପିଠଉ ଗୋଟେ ପାତ୍ରକୁ ମୁଁ ଖୋଲି ନେଉଛି। ଏବେ ସେଥିରେ ରଖିଥିବା ଲୁଣକୁ ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିବି। ଏବେ ସେଇ ପିଠଉଟିକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇ ଗୋଳେଇ ନେଇ ସାରିଲା ପରେ ଏବେ ମେନ୍ ପାର୍ଟ ହେଉଛି ଏଇ ଯେଉଁ ପିଠାଟିକୁ ବନେଇବା ପାଇଁ ଗୋଟେ ସଫା କପଡ଼ାର ଆବଶ୍ୟକ ହୋଇଥାଏ। ଏଇ କପଡ଼ାଟିକୁ ନେବି ମୁଁ। ଏଇ କପଡ଼ାଟିକୁ ଏଇଭଳି ଭାବରେ ଚଉତି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଚଉତି ନେଇ ଏଇ ପିଠଉରେ ବୁଡ଼େଇ ମୁଁ ଭଲ ଭାବରେ ପିଠାଟିକୁ ତିଆରି। ଦେଖନ୍ତୁ, କିଭଳି ଭାବରେ ମୁଁ କରୁଛି। ଗୋଟେ ତାୱାକୁ ଭଲ ଭାବରେ ଗରମ କରି ସେଥିରେ ଅଳ୍ପ ଗୁଆ ଘିଅ ଲଗାଇ ଦେଇଛି। ଗୁଆ ଘିଅଟି ଟିକେ ଗରମ ହେଇଯିବା ମାତ୍ରେ ମୁଁ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇଛି। ଏବେ ସେଟାକୁ ଚାରିଆଡ଼େ ତାୱାରେ ସ୍ପ୍ରେଡ଼୍ କରିଦେବି। କରିସାରିଲା ପରେ ଏବେ ସେଇ କପଡ଼ାରେ ସେଇ ପିଠକୁ ଦେଖନ୍ତୁ, ଏଇଭଳି ଭାବରେ ମୁଁ ବନାଉଛି। ଏକଦମ ପତଳା ହେଇଥାଏ। ଦେଖନ୍ତୁ, ତାୱାରେ ଏଇ ପିଠଉଟି ଲାଗିବା ମାତ୍ରେ ହିଁ ହେଇଯାଉଛି, ତାର ଧଳା ଅଂଶ ବି ରହୁନାହିଁ। ଏଇଟା ଯେତେବେଳେ ଦେଖିବେ ସାଇଡ଼୍ ଛାଡ଼ିଯିବ, ସେତେବେଳେ ଏଇଟା ହେଇଯାଉଛି। ତା ମଝିରେ ମୁଁ ରଖିଥିବା ଏଇ ପୁରକୁ ଦେଲି ଆଉ ଏଇଟା ଚାରିପଟରୁ ଭଲ ଭାବରେ ଚଉତି ଦେବି। ଏଇଟା ଦେଖିବା ପାଇଁ ଗୋଟେ ରୁମାଲ ଭଳିଆ, ହ୍ୱାଇଟ୍ ରୁମାଲ ଭଳିଆ ଦେଖାଯାଉଛି।
ଦେଖିବେ, ଏଇଟା ଖାଇବା ବହୁତ ଟେଷ୍ଟି ହେଇଥାଏ। ଏଇଟା ଏତେ ପତଳା ହେଇଥାଏ, ପାଟିରେ ପଡ଼ିଲେ ମିଳେଇଗଲା ପରି ଲାଗେ। ଏଇଟା ମୋତେ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ହେବ। ତ ଏଇଟାକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରିବେ। ଏଇଟା ବହୁତ କମ୍ ସାମଗ୍ରୀରେ ହେଇଯାଇଥାଏ ଆଉ ପିଠା ଖାଇବା ପାଇଁ ଇଚ୍ଛା ହେଲେ ଏଇଟା ବହୁତ କମ୍ ସମୟରେ ମଧ୍ୟ ପ୍ରିପେୟାର କରିପାରିବେ ନା। ଏ ପିଠଉ ବାଟିକି ବହୁତ ସମୟ ରଖିବାକୁ ବି ପଡ଼େ ନାହିଁ। ତ ଦେଖନ୍ତୁ, ଏତେ ସୁନ୍ଦର କଅଁଳିଆ ଆଉ ଟେଷ୍ଟି ରେସିପିଟି ପ୍ରିପେୟାର ହେଇଗଲା। ମୁଁ ପ୍ରିପେୟାର କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋର ଏଇଭଳି ନୂଆ ନୂଆ ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ଧନ୍ୟବାଦ।